ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ରରେ ରାଶିଚକ୍ରରେ ପଞ୍ଚମ ରାଶି, ଯିଏକି ସିଂହ ରାଶି, ଯାହାକୁ ଆମେ ଶ୍ରେଷ୍ଠ ରାଶି ଉପରେ ବିବେଚନା କରିଛନ୍ତି। ତେଣୁ ସେଇ ରାଶି ଉପରେ ଆସନ୍ତା ଜୁନ୍ ମାସ ଆରମ୍ଭ 1 ତାରିଖ ଠାରୁ ମାସ ଶେଷ 30 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର। ସିଂହ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ପାଇଁ ଏଇ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ମନ ସବୁବେଳେ ପ୍ରଫୁଲ୍ଲିତ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ମାଙ୍ଗଳିକ କାର୍ଯ୍ୟରେ ନିୟୋଜିତ ହେବେ। ଯେତେ ପ୍ରକାର ସମସ୍ୟା ଆସିବ, ତାକୁ ମଧ୍ୟ ସମାଧାନ କରିବାର ବାଟ ଆପଣଙ୍କୁ ମିଳିଯିବ। ଦୀର୍ଘ ଦିନ ଧରି ଯେଉଁ ଶାରୀରିକ ଜନିତ ସମସ୍ୟା ପାଉଛନ୍ତି ବା ଶାରୀରିକ ଜନିତ ଯନ୍ତ୍ରଣା ଭୋଗୁଛନ୍ତି, ସେଥିରେ ମଧ୍ୟ ଉପଶମ ଘଟିବ। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ଘରକୁ ନୂତନ ବନ୍ଧୁମାନଙ୍କର ଆଗମନ ରହିଛି। ମନକୁ ନୂଆ ନୂଆ ଯୋଜନା ମାନ ଗୁଡ଼ିଏ ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହାସଲ କରିବେ। ଅଧିକ ଶୁଭଫଳ ପ୍ରାପ୍ତି ନିମନ୍ତେ ଆମେ କ'ଣ କରିବା? କୌଣସି ଶୁକ୍ଳ ପକ୍ଷର ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତତ୍ସହିତରେ ପୂର୍ବ ଦିଗକୁ ମୁଖ କରି ଗୋଟିଏ ମନ୍ତ୍ର ଜପ କରିବେ। କି ମନ୍ତ୍ର? ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।